ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଗତ 9 ତାରିଖରେ ଦିଲ୍ଲୀ ରୋହିଣୀ କୋର୍ଟରେ ଏକ ବିସ୍ଫୋରଣ ଘଟିଥିଲା ଏବଂ ସେ ବିସ୍ଫୋରଣର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ ଜଣେ ଡିଆରଡିଓର ବୈଜ୍ଞାନିକକୁ ପୋଲିସ ଗିରଫ କରିଛି। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ବୈଜ୍ଞାନିକଙ୍କ ମର୍ଡର ପ୍ଲାନ। ଦିଲ୍ଲୀ ରୋହିଣୀ କୋର୍ଟରେ ଘଟିଥିବା ବିସ୍ଫୋରଣର ପର୍ଦ୍ଦାଫାଶ କରିଛି ପୋଲିସ। ଜଣେ ଓକିଲଙ୍କୁ ହତ୍ୟା କରିବା ଲାଗି ଏ ବିସ୍ଫୋରଣ ଘଟାଇଥିବା ଅଭିଯୋଗରେ ଜଣେ ଡିଆରଡିଓର ବୈଜ୍ଞାନିକଙ୍କୁ ଗିରଫ କରାଯାଇଛି। ଏହି ଅଭିଯୁକ୍ତକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ତେବେ ଗତ 9 ତାରିଖରେ ଦିଲ୍ଲୀ ରୋହିଣୀ ଡିଷ୍ଟ୍ରିକ୍ଟ କୋର୍ଟରେ ଏକ ବିସ୍ଫୋରଣ ଘଟିଥିଲା। ଜଣେ ଓକିଲ ତାଙ୍କ ମାମଲାର ଶୁଣାଣି କରିବା ଲାଗି ଆସିବା ପୂର୍ବରୁ ଏହି ବିସ୍ଫୋରଣ ଘଟିଥିଲା ଏବଂ ଏହି ବିସ୍ଫୋରଣ ଘଟଣାର ତଦନ୍ତ କରି ପୋଲିସ ତାର ପର୍ଦ୍ଦାଫାଶ କରିଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏହାର ତଦନ୍ତ ପାଇଁ। ପର୍ଦ୍ଦାଫାଶ ହୋଇଛି, ଜଣେ ଡିଆରଡିଓର ବୈଜ୍ଞାନିକ ଏ ପ୍ଲାନ୍ ରଚିଥିଲେ, ଏ ବମ୍ ସେ ନିଜେ ତିଆରି କରିଥିଲେ। ଜଣେ ଓକିଲଙ୍କୁ ମାରିବା ପାଇଁ ସେ ଏ ବମ୍ ତିଆରି କରିଥିଲେ। ସେ ଓକିଲଙ୍କ ଉପରେ ତାଙ୍କର ରାଗ ଥିଲା, ସେ ରାଗ ସୁଝାଇବା ପାଇଁ ସେ ଏଭଳି କରିଥିଲେ ଏବଂ ତାର ପର୍ଦ୍ଦାଫାଶ ହୋଇଛି। ଓକିଲଙ୍କୁ ଗିରଫ କରାଯାଇଛି, ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ତେବେ ସୌଭାଗ୍ୟବଶତଃ ସେ ରକ୍ଷା ପାଇଯାଇଥିବା ବେଳେ ଓକିଲ ଯିଏ ରହିଛନ୍ତି ରକ୍ଷା ପାଇଯାଇଥିଲେ ଏବଂ ପୋଲିସ କର୍ମଚାରୀ କିଛି ମଧ୍ୟ ଆହତ ହୋଇଥିଲେ। ତେବେ ତଦନ୍ତରୁ ଜଣାଯାଇଛି, ଅଭିଯୁକ୍ତ ବୈଜ୍ଞାନିକଙ୍କ ବିରୋଧରେ ଉକ୍ତ ଓକିଲ 10ରୁ ଅଧିକ ମାମଲା ରୁଜୁ କରିଥିବାରୁ ସେ ଉତ୍ତ୍ୟକ୍ତ ହୋଇ ଏଭଳି ପଦକ୍ଷେପ ନେଇଥିଲେ। ଓକିଲଙ୍କୁ ମାରିବା ଲାଗି ବୈଜ୍ଞାନିକ ଜଣକ ଯୋଜନା କରିଥିଲେ ଏବଂ ନିଜେ ତିଆରି କରିଥିବା ଏକ ଟିଫିନ୍ ବୋମା 102 ନମ୍ବର କୋର୍ଟ ରୁମ୍ରେ ରଖିଦେଇଥିଲେ। ସେ ଏକ ବ୍ୟାଗ୍ରେ ବିସ୍ଫୋରକ ଆଣିଥିବାର ଫୁଟେଜ୍ ମଧ୍ୟ ସିସିଟିଭିରେ କଏଦ ହୋଇଥିଲା। ତେବେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ଉକ୍ତ ବୈଜ୍ଞାନିକଙ୍କୁ ଗିରଫ କରିଥିଲେ। ତେବେ ପୂର୍ବରୁ ଗତ ସେପ୍ଟେମ୍ବର 24ରେ ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଯୋଗୀଙ୍କୁ ରୋହିଣୀ କୋର୍ଟରେ ମଧ୍ୟ ଗୁଳି କରାଯାଇଥିଲା, ଜଣେ ଦୁର୍ବୃତ୍ତ ଗୁଳି କରିଥିଲେ। ଏହାପରେ 9 ତାରିଖରେ ଏ ବିସ୍ଫୋରଣ ଘଟିଥିଲା। ଏ ବୈଜ୍ଞାନିକ ସାମାନ୍ୟ ବିବାଦରୁ ଏଭଳି ବୋମାମାଡ଼ କରିଛନ୍ତି, ଏଭଳି ବୋମା ତିଆରି କରିଥିଲେ, ଟିଫିନ୍ ବୋମା କରିଥିଲେ, ଜଣେ ଓକିଲଙ୍କୁ ଟାର୍ଗେଟ କରିଥିଲେ ଓକିଲଙ୍କୁ ମାରିବା ପାଇଁ। ଗୋଟେ ସାଧାରଣ ବିବାଦ, ଯେଉଁ ଓକିଲ କି ତାଙ୍କ ନାଁରେ ମାମଲା ରୁଜୁ କରିଥିଲେ, ତାଙ୍କ ଉପରେ ରାଗ ରଖି ଏଭଳି କରିଥିଲେ ବୈଜ୍ଞାନିକ। ଆମେ ଆଲୋଚନା କରିବା, ବିଭୂତି ପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଗୋଟେ ଘଟଣା ଯେ ବୈଜ୍ଞାନିକ, ଜଣେ ବୈଜ୍ଞାନିକ ସେ ଏଭଳି ରାଗ ରଖି ଜଣେ ଓକିଲଙ୍କୁ ମାରିବା ପାଇଁ କୋର୍ଟ ଭିତରେ ବୋମା ରଖୁଛନ୍ତି। କେମିତି ଦେଖୁଛନ୍ତି ଏ ଘଟଣାକୁ? ପୋଲିସ କିଭଳି ଏ ଟେର ପାଇଥିଲା?
ଶକ୍ତି, ପ୍ରଥମେ ଆମେ ଜଣାଇବା ଯେ ଡିଆରଡିଓର ସେ ଜଣେ ବରିଷ୍ଠ ବୈଜ୍ଞାନିକ ଏବଂ ତାଙ୍କ ନାଁ ଆମେ ଆମର ଦର୍ଶକଙ୍କୁ ସର୍ବପ୍ରଥମ ସୂଚନା ଦେଇଦେବା। ତାଙ୍କର ନାଁ ହେଉଛି ଭରତ ଭୂଷଣ କଟାରିଆ, ଯାହାକୁ ଦିଲ୍ଲୀ ପୋଲିସ କମିଶନର ରାକେଶ ଆସ୍ଥାନା ସୂଚନା ଦେଇଛନ୍ତି। ଏବଂ ଯେଉଁ ଓକିଲଙ୍କ କଥା ଆପଣ କହୁଛନ୍ତି, ଯାହାକୁ ମାରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲେ ଡିଆରଡିଓର ବରିଷ୍ଠ ବୈଜ୍ଞାନିକ ଭରତ ଭୂଷଣ କଟାରିଆ, ସେ ଓକିଲଙ୍କ ନାଁ ହେଉଛି ଅମିତ ଭସିଷ୍ଠ। ଅମିତ ଭସିଷ୍ଠ ଏବଂ ଭରତ କଟାରିଆଙ୍କ ମଧ୍ୟରେ ବହୁ ଦିନର ଉଭୟ ପରସ୍ପରଙ୍କର ପଡ଼ୋଶୀ ଏବଂ ପଡ଼ୋଶୀ ଶତ୍ରୁତା, ପୂର୍ବ ଶତ୍ରୁତା ରହିଥିଲା। ଉଭୟ ଉଭୟଙ୍କ ନାଁରେ ପାଖାପାଖି 1000, ଯାହା ଆପଣ କହୁଥିଲେ ଯେ 600 କେସ୍ ଦାୟର କରିଥିଲେ ଅମିତ ଭସିଷ୍ଠ ଓକିଲ, ଏବଂ ସେଇଭଳି ଭାବରେ ଭରତ ଭୂଷଣ କଟାରିଆ ମଧ୍ୟ ଓକିଲଙ୍କ ନାଁରେ ପାଖାପାଖି 400 କେସ୍, ଉଭୟ ଉଭୟଙ୍କ ନାଁରେ 1000 କେସ୍ ଦାୟର କରିଥିଲେ। ଏଇଟା ଥିଲା ପୂର୍ବ ଶତ୍ରୁତାର ବିବାଦ ଏବଂ ସେଇ ଶତ୍ରୁତାକୁ ନେଇକି ଉତ୍କ୍ଷିପ୍ତ ହୋଇଥିଲେ ବିଶିଷ୍ଟ ଡିଆରଡିଓର ବୈଜ୍ଞାନିକ ଭରତ ଭୂଷଣ କଟାରିଆ ଏବଂ ଆଇଡି ବ୍ଲାଷ୍ଟ କରିବାର ସମସ୍ତ ଷଡ଼ଯନ୍ତ୍ର ରଚାଇଥିଲେ। ବର୍ତ୍ତମାନ ଜଣାଇବା ଦର୍ଶକଙ୍କୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତର ଯେଉଁ ତଥ୍ୟ ଥିଲା, ଯାହା କହିଛନ୍ତି। ପ୍ରଥମେ ଦେଖିବା ଯଦି ଆମେ, ତାହେଲେ ଆମୋନିୟମ ନାଇଟ୍ରେଟ୍ ବ୍ୟବହାର ହୋଇଥିଲା ଏବଂ ଆମୋନିୟମ ନାଇଟ୍ରେଟ୍ ଗୋଟିଏ ସହଜରେ ବଜାରରୁ ମିଳୁଥିବା ବିସ୍ଫୋରକ ସାମଗ୍ରୀ। ଏହା ସହିତ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର ହୋଇଥିଲା, ଯାହାକି ଭରତ ଭୂଷଣ କଟାରିଆଙ୍କ ଘରୁ ମଧ୍ୟ କିଛି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଅନ୍ୟ ପଟରେ ଯଦି ଦେଖିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କେଉଁଠୁ ଆସିଥିଲା? ଯେଉଁ ଲ୍ୟାପଟପ୍ର ବ୍ୟାଗ୍ଟି ବ୍ୟବହାର କରାଯାଇଥିଲା, ସିସିଟିଭି ଫୁଟେଜରେ ପାଖାପାଖି 100ରୁ ଅଧିକ ସିସିଟିଭି ଫୁଟେଜ ନିଆଯାଇଥିଲା ଏବଂ ସେଇ ଯେଉଁ 100ରୁ ଅଧିକ ସିସିଟିଭି ଫୁଟେଜ ସହିତ 1000 ଯାନବାହନକୁ ଯାଞ୍ଚ କରିଥିଲା ପୋଲିସ, ଯାହା ଦିଲ୍ଲୀ ପୋଲିସ କମିଶନର ଆସ୍ଥାନା ସୂଚନା ଦେଇଛନ୍ତି। ଯେଉଁ ଲ୍ୟାପଟପ୍ ବ୍ୟାଗ୍ଟି ବ୍ୟବହାର ହୋଇଥିଲା, ସେ ଲ୍ୟାପଟପ୍ ବ୍ୟାଗ୍ର ଲୋଗୋଟି ଦେଖାଯାଇଥିଲା। ଲ୍ୟାପଟପ୍ ବ୍ୟାଗ୍ର ଲୋଗୋଟି ବମ୍ବେର ଗୋଟିଏ କମ୍ପାନୀର ଥିଲା ଏବଂ ତାର ଗୋଟିଏ ଗୋଦାମ ବା ଡିଷ୍ଟ୍ରିବ୍ୟୁଟର ଦିଲ୍ଲୀରେ ଥିଲେ। ଦିଲ୍ଲୀର ଗୋଦାମର ସେଇ ଯେଉଁ ମାଲିକ ଡିଷ୍ଟ୍ରିବ୍ୟୁଟର ଥିଲେ, ତାଙ୍କୁ ସେ ତଦନ୍ତରେ ସବୁଠୁ ଅଧିକ ସାହାଯ୍ୟ କରିଥିଲେ ବୋଲି ପୋଲିସ କହିଥିଲେ। କାରଣ ଯେତେବେଳେ ଦେଖାଯାଇଥିଲା ସେଇ ଯେଉଁ ବ୍ୟାଗ୍ ଲୋଗୋରୁ କିଏ କିଏ ବ୍ୟାଗ୍ କିଣିଥିଲେ, କ'ଣ କରିଥିଲେ, ଖୋଳତାଡ଼ ପରେ ଜଣାପଡ଼ିଥିଲା ଏବଂ ସେଇ ବ୍ୟାଗ୍ର ଲୋଗୋକୁ ନେଇ ଭରତ ଭୂଷଣ କଟିଆରା ଯେତେବେଳେ ସେଇ ଲୋଗୋ ବ୍ୟାଗ୍କୁ ଚିହ୍ନଟ କରାଯାଇଥିଲା ଏବଂ ସେଦିନ ସିସିଟିଭି ଫୁଟେଜରେ ଦେଖାଯାଇଥିଲା ଯେ ଭରତ ଭୂଷଣ କଟିଆରା ସେଇ ବ୍ୟାଗ୍ଟିକୁ ନେଇକି ଆସିଥିଲେ। ତେଣୁ ଏଥିରୁ ପରିଷ୍କାର ଜଣାପଡ଼ିଥିଲା ଏବଂ ପୋଲିସ ଜାଣିପାରିଥିଲା ଯେ ଭରତ ଭୂଷଣ କଟିଆର ହିଁ ଆଇଡି ବ୍ଲାଷ୍ଟ କରିବା ଟିଫିନ୍ ବୋମାର ବ୍ୟବହାର କରିଛନ୍ତି ତାଙ୍କର ପୂର୍ବ ଶତ୍ରୁତା ଥିବା ଓକିଲ, ଯାହା ବଶିଷ୍ଠଙ୍କ କଥା ମୁଁ କହୁଥିଲି, ଅମିତ ବଶିଷ୍ଠ, ତାଙ୍କୁ ମାରିବା ପାଇଁ।
ବିଭୂତି, ଜଣେ ଓକିଲଙ୍କ ଉପରେ ରାଗ ରଖିବା ଏବଂ କୋର୍ଟ ରୁମ୍ରେ ଏ ବମ୍ ବ୍ଲାଷ୍ଟ କରିବା ଇଏ ଅଲଗା। ଆଉ ଯେଉଁ ଅନ୍ୟ ଲୋକମାନେ ରହିଛନ୍ତି, କୋର୍ଟକୁ ଅନେକ ଲୋକ ଆସୁଥାନ୍ତି, ପୋଲିସ ରହିଛନ୍ତି, ଅନେକ ଓକିଲ ରହିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ବିପଦ ରହିଲା ତାଙ୍କ ଜୀବନ ପ୍ରତି। ୟା ପରେ ପୋଲିସର ପଦକ୍ଷେପ କ'ଣ ରହିବ, କିଭଳି ଏଇ ଯେଉଁ ତଦନ୍ତକୁ ଆଗକୁ ନିଆଯିବ? ଯେତେବେଳେ ଇ ବରିଷ୍ଠ ବୈଜ୍ଞାନିକ ଗିରଫ ହେଉଛନ୍ତି, ୟା ପରେ ଆଗକୁ କ'ଣ ପଦକ୍ଷେପ ରହିବ?
ଦେଖନ୍ତୁ, ସେଇ ଯେଉଁ ଡିଆରଡିଓର ବରିଷ୍ଠ ବୈଜ୍ଞାନିକ ଭରତ ଭୂଷଣ କଟିଆରାଙ୍କ କଥା କୁହାଯାଉଛି, ତାଙ୍କୁ ଗିରଫ କରାସରିଛି ଏବଂ ସମସ୍ତ ସୂଚନା ଦିଆଯାଇଛି। ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି ଏବଂ ତଦନ୍ତର ଭିନ୍ନ ଭିନ୍ନ ଦିଗ ରହିଛି। ସେ ପ୍ରସଙ୍ଗରେ ବିଶେଷ କିଛି ସୂଚନା ଦେଇନାହାନ୍ତି ଦିଲ୍ଲୀ ପୋଲିସ କମିଶନର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, କିନ୍ତୁ ତଦନ୍ତ ଆଗକୁ ଚାଲିଛି ଏବଂ ଆହୁରି ଅନେକ ତଥ୍ୟ ଆସିବ। ଏଇଟା ଗୋଟିଏ ପୂର୍ବ ଶତ୍ରୁତା ବିବାଦ ଶକ୍ତି ଏବଂ ଭରତ ଭୂଷଣ କଟିଆରା ସେ ଯେଉଁ ଡିଆରଡିଓର ବରିଷ୍ଠ ବୈଜ୍ଞାନିକ, ସେ ତାଙ୍କର ହିତାହିତ ଜ୍ଞାନ ହରାଇ ସାରିଥିଲେ। ଏ ଶତ୍ରୁତା ଏତେ ତୀବ୍ର ହୋଇଯାଇଥିଲା ଏବଂ ଯେଉଁ ଓକିଲ ବନ୍ଧୁ ଜଣକ ଅମିତ ବଶିଷ୍ଠ, ସେ ମଧ୍ୟ ତାଙ୍କୁ ଏତେ ପ୍ରକାର କେସ୍ରେ ଛନ୍ଦି ଦେଇଥିଲେ, ସେ ବୋଧେ ନିଜର ହିତାହିତ ଜ୍ଞାନ ହରାଇଥିଲେ ଏବଂ ନିଜର ହିତାହିତ ଜ୍ଞାନ ହରାଇବା ପରେ ଏଭଳି ଗୋଟିଏ ଧର୍ତ୍ତବ୍ୟ ଅପରାଧ କରିବାର ଷଡ଼ଯନ୍ତ୍ର ରଚାଇଥିଲେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ଆଲୋଚନା ପାଇଁ। ବିଭୂତି ପତି ଥିଲେ, ଅଧିକ ଆଲୋଚନା କରୁଥିଲେ। ପୋଲିସର କଡ଼ା ସୁରକ୍ଷା ବଳୟକୁ ଚକମା ଦେଇ କୋର୍ଟ ରୁମ୍ରେ ବୈଜ୍ଞାନିକ ବୋମା ରଖିଥିଲେ ଏବଂ ଓକିଲଙ୍କୁ ହତ୍ୟା କରିବା ପାଇଁ ଏ ବିସ୍ଫୋରଣ ଘଟାଇଥିଲେ। ତେବେ ସୌଭାଗ୍ୟବଶତଃ ଓକିଲ ବଞ୍ଚି ଯାଇଛନ୍ତି, ତାଙ୍କର କୌଣସି କ୍ଷତି ହୋଇନାହିଁ, କିନ୍ତୁ ଜଣେ ପୋଲିସ କର୍ମଚାରୀ ମଧ୍ୟ ଏଥିରେ ଆହତ ହୋଇଥିଲେ। ଗତ 9 ତାରିଖରେ ଦିଲ୍ଲୀ ରୋହିଣୀ ଜିଲ୍ଲା କୋର୍ଟରେ ଏହି ବିସ୍ଫୋରଣ ଘଟିଥିଲା।